ଓଡ଼ିଶାରେ ଦୁଇ ଦୁଇଟି ଜୀବନ ନେଇ ଦିଲ୍ଲୀରେ ଲୁଚୁଥିଲା କୋଟିପତି ବାପାର ପୁଅ। ଯେଉଁ ପୁଅକୁ 22 ବର୍ଷ ବୟସରେ ବାପା କିଣିଦେଇଥିଲେ ଥାର୍ ଗାଡ଼ି, ଆଉ ପୁଅ ଖୁଲମ ଖୁଲା ରାଜଧାନୀର ଛାତି ଉପରେ କରୁଥିଲା ରିଲ୍ସ। ନା କାହାକୁ ଥିଲା ଡର ନା ଭୟ। ପୁଅର ରିଲ୍ସ ନିଶା ଏତେ ଅଧିକ ଥିଲା ଯେ ଦୁଇ ଦୁଇଟି ଜୀବନ ନେଇଗଲା। ଜୀବନ ତ ନେଲା, ଆଉ ଲୁଚିବା ପାଇଁ ପ୍ରଥମେ ବିଶାଖାପାଟଣା, ପରେ ଦିଲ୍ଲୀରେ ଯାଇ ଲୁଚିଥିଲା। କେବଳ ଦିଲ୍ଲୀ ନୁହଁ, ମାମୁଁ ଘରେ ମଧ୍ୟ ଯାଇ ପହଞ୍ଚିଥିଲା ଭଣଜା, ଆଉ କହିଥିଲା, ମତେ ଟିକେ ଆଶ୍ରୟ ଦିଅ, ମୁଁ ବଡ଼ ଭୁଲ କରିଦେଇଛି। ସେଠି କିଛି ଦିନ ଲୁଚିବା ପରେ ଚାଲି ଯାଇଥିଲା ପୁରୀ, ଆଉ ସେଠାରେ ଲୁଚିବା ପାଇଁ ତାକୁ ସହଯୋଗ କରିଥିଲେ ତା ସାଙ୍ଗ ସନ୍ଦୀପ। ହଁ ଆଜ୍ଞା, ବହୁଚର୍ଚ୍ଚିତ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥାର୍ ଗାଡ଼ିର ମାଲିକ ଜଟଣୀ ଛଣଘର ଗାଁର ସୋମନାଥ ବେହେରାଙ୍କୁ ଗିରଫ କରାଯାଇଛି, ଯାହାଙ୍କ ବୟସ ମାତ୍ର 22 ବର୍ଷ। 22 ବର୍ଷ ବୟସରେ ଥାର୍ ନିଶା ତାଙ୍କୁ ହୋଇଛି କାଳ। ଦେଢ଼ ମାସ ପରେ ପୁରୀରୁ ଗିରଫ କରିଛି ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, ସୋମନାଥକୁ ଆଶ୍ରୟ ଦେବା ଅଭିଯୋଗରେ ତାଙ୍କ ସାଙ୍ଗ କଟକ ଜିଲ୍ଲା ଖୁଣ୍ଟୁଣି ରାଧାକିଶୋରପୁର ଗାଁର ସନ୍ଦୀପ କୁମାର ନକ୍ସରକୁ ମଧ୍ୟ ଗିରଫ କରାଯାଇଛି। ଦୁଇ ଦୁଇ ଥର ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ସୋମନାଥ ପୁରୀରେ ଲୁଚିଥିଲେ। ଆଉ ଗତକାଲି ସୋମନାଥ ଗିରଫଦାରୀ ଖବର ଜଣାପଡ଼ିବା ପରେ ମୃତ ରେବତୀ ରାଉଳଙ୍କ ସମ୍ପର୍କୀୟମାନେ ଖଣ୍ଡଗିରି ଥାନାରେ ପହଞ୍ଚି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ହୋହାଲ୍ଲା କରିଥିଲେ। ତେବେ ଏହି ମାମଲାରେ ପୋଲିସ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବାକୁ ଅଭିଯୋଗକାରୀ ରେବତୀଙ୍କ ସ୍ୱାମୀ ମାନସ ରାଉଳ ଦାବି କରିଛନ୍ତି।
ସାର୍ଙ୍କୁ ଦେଖା କରିଥିଲି ଗ୍ରିଭାନ୍ସରେ ଯେ କେସ୍କୁ ଆମେ ଓଡ଼ିଶାର ପ୍ରଥମ କେସ୍ କରି ଦେଖେଇବୁ ଯେ ଆକ୍ସିଡେଣ୍ଟ କେସ୍ ସେ କେଉଁଭଳି ଭାବରେ ରେସିଂ କରିକି ତୁମ ପରିବାରକୁ ଏତେ ବଡ଼ କ୍ଷତି ପହଞ୍ଚେଇଥିଲେ, ତା'ର ନ୍ୟାୟ ଆଜି ମୁଁ ପାଇଛି। 2.5 ବର୍ଷର ପୁଅଟେ ରାତିଦିନ ମୋତେ କେତେ ହଇରାଣ କରୁଛି ମୁଁ ନିଜେ ଜାଣିପାରୁଛି। ତା ମା ପାଇଁ ସେ କେତେ, ତା ଦିଦି ପାଇଁ କେତେ ସେ ଇଏ। ମୋ ବାପା ମା ଗାଁରେ ବର୍ତ୍ତମାନ ମାନେ ରୋଗାଗ୍ରସ୍ତ ହେଇସାରିଲେଣି ଚିନ୍ତାରେ ଯେ ମୋ ଅବସ୍ଥା ଦେଖିକି। ନିଜେ ଦେଖୁଥିବେ ମୋ ଛୁଆ ପାଇଁ ଆଉ ମୋ ପାଇଁ ଯେଉଁ ହଇରାଣ ହେଉଛି ମୁଁ ଏବେ, ତାର କ୍ଷତି ମୋର ପହଞ୍ଚି କେହି ବି ଦେଇପାରିବେ ନାହିଁ, ବରଂ ଭଗବାନ ତ ଦେଇପାରିବେନି କେବେ ବି। ତ ମୁଁ ଆଜି ଯେଉଁଭଳି ଅବସ୍ଥା ହେଇଛି, ତାଙ୍କ ପାଇଁ ଆଇନ ଯାହା ଦଣ୍ଡବିଧାନ ଅଛି ତାଙ୍କୁ ଦିଆଯାଉ। ମୋତେ ସେମିତି କିଛି କୁହାଯାଇନି। ମୋତେ ଅଫର୍ କୁହାଯାଇଥିଲା ଯେ ତୁମ ପରିବାରକୁ ତୁମେ ଫେରାଇ ପାରିବୁନି, ତୁମକୁ କମ୍ପ୍ରମାଇଜ୍ କରିନିଅନ୍ତୁ, ଆଉ ସେ ପିଲାଟାର ନାଁ କାଟି ଦେବା ପାଇଁ ମୋତେ କୁହାଯାଇଥିଲା।
ତେବେ ଏହି ଘଟଣା ପରଠାରୁ ସୋମନାଥ ମୋବାଇଲ ଆଉ ବ୍ୟବହାର କରୁନଥିଲେ। ଘର ଲୋକଙ୍କ ସହିତ କଥା ହେବା ପାଇଁ ବନ୍ଧୁ ସନ୍ଦୀପର ମୋବାଇଲ ବ୍ୟବହାର କରୁଥିଲେ। ଘଟଣା ପରେ ସେ ପ୍ରଥମେ ବିଶାଖାପାଟଣା ଚାଲି ଯାଇଥିଲେ, ଏହାପରେ ସେ ଦିଲ୍ଲୀ ଚାଲି ଯାଇଥିଲେ। ସେଠାରୁ କଟକ ଫେରି ଆସି ମାମୁଁ ଘରେ କିଛି ଦିନ ପାଇଁ ରହିଥିଲା। ପୋଲିସ ତାକୁ କଟକରେ ଖୋଜୁଥିବା ଜାଣିପାରି ସେ 10 ଦିନ ହେଲା ପୁରୀରେ ଆତ୍ମଗୋପନ କରିଥିଲା। ସନ୍ଦୀପ ସୋମନାଥର ରହଣି ପାଇଁ ବନ୍ଦୋବସ୍ତ କରିଦେଇଥିଲେ। ପୂର୍ବରୁ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ସୋମନାଥକୁ ଠାବ କରିପାରିନଥିଲା। ଘଟଣା ଦିନ ସୋମନାଥର ଥାର୍ ଗାଡ଼ି ହିଁ ମା ଝିଅ ରେବତୀ ଓ ଜାଗୃତିଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ଗିରଫଦାରୀକୁ ଏଡ଼ାଇବାକୁ ସୋମନାଥ ଦେଢ଼ ମାସ ହେଲା ଲୁଚକାଳି ଖେଳ ଖେଳୁଥିଲା। କୋର୍ଟରୁ ଜାମିନ ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିଥିଲା। ତେବେ ଗତ ମାସ 9 ତାରିଖ ସନ୍ଧ୍ୟାରେ ଏକ ଥାର୍ ଓ ସ୍କର୍ପିଓ ରେସିଂ ପ୍ରତିଯୋଗିତା କରି ପଟିଆରୁ ଜଟଣୀ ଅଭିମୁଖେ ଯାଉଥିଲେ। ପାତ୍ରପଡ଼ା ଛକ ନିକଟରେ ଜାତୀୟ ରାଜପଥ ପାର ହେଉଥିବା ରେବତୀ ରାଉଳ ଓ ତାଙ୍କ 8 ବର୍ଷର ଝିଅ ଜାଗୃତିଙ୍କୁ ଥାର୍ ଗାଡ଼ି ଧକ୍କା ଦେବାରୁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତେବେ ରେବତୀଙ୍କ ପାଖରେ ଥିବା ଦେଢ଼ ବର୍ଷର ପୁଅ ଜଗଦୀପ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଥିଲେ। ଏହି ମାମଲାରେ ପୋଲିସ ପ୍ରଥମେ ଅଙ୍କିତ ସ ଓ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଥିଲା। ଏହାପରେ ଦିଲ୍ଲୀରୁ ସୋମରାଜ ତ୍ରିପାଠୀ ଓରଫ ଲିପୁନ ଓ ରୋହନ ରଞ୍ଜନ ରାଉତଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।